ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ହେଉଛି ମୃତ୍ତିକା। ଚଳିତ ବର୍ଷ ମୋଟ 27ଟି ଜିଲ୍ଲାର 300ରୁ ଉର୍ଦ୍ଧ୍ୱ କାରିଗର 200ଟି ଷ୍ଟଲରେ ଦେଖାଇଥିଲେ ସେମାନଙ୍କର ଚମତ୍କାରୀ କାରିଗରୀ। ଛୋଟ ଦୀପରୁ ଆରମ୍ଭ କରି ଗଣେଶ ଦୀପ, ଲଣ୍ଠନ, ଫୁଲ ଦୀପ, କଳସ ଡିଜାଇନ୍ ଦୀପ ଆଦିର ପସରା ମେଲିଥିଲା। ହେଲେ ପ୍ରମୁଖ ଆକର୍ଷଣ ସାଜିଥିଲା ସୋନପୁର କାରିଗରଙ୍କ ମାଟିରେ ନିର୍ମିତ ୱାଲ୍ ହ୍ୟାଙ୍ଗିଂ। ଏଥିରେ ବିଭିନ୍ନ ଆକୃତିର ଦୀପ, ଘଣ୍ଟି, ବିଭିନ୍ନ ଜୀବଜନ୍ତୁଙ୍କ ଡିଜାଇନ୍ ଦେଖିବାକୁ ମିଳିଥିଲା। ଏହାର ଦାମ ମଧ୍ୟ 80 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିଲା। କାର୍ଟୁନ ଓ ଜୀବଜନ୍ତୁ ଟେରାକୋଟା ପାଖରେ କୁନି ପିଲାଙ୍କର ଗହଳି ଦେଖିବାକୁ ମିଳୁଥିଲା। ଢୋଲ ବଜାଉଥିବା କଳାକାର, ସାଧବ ବୋହୂ, କୁନି କୁନି ହାତୀ ଘୋଡ଼ା, ବେଙ୍ଗ, ବଗ ବଗୁଲି, ମୋଟୁ ପତଲୁ ପରି କାର୍ଟୁନ ପଶୁପକ୍ଷୀଙ୍କ ଟେରାକୋଟା କିଣିବାକୁ କୁନି କୁନି ପିଲାମାନେ ଷ୍ଟଲ୍ ଆଗରେ ଭିଡ଼ ଜମାଉଥିଲେ। ଏଗୁଡ଼ିକର ଦାମ ମଧ୍ୟ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଥିଲା। ପ୍ରଭୁଙ୍କ କାଳିଆ ଦଳନ ବେଶଠାରୁ ଆରମ୍ଭ କରି ସୀତା ବନବାସ, ମା ଦୁର୍ଗା, ଆଦିବାସୀ ମହିଳା, ପୁରୁଷ, ବୋଇତ, ପାଲିଙ୍କି, ସୋନପୁରର ମାଙ୍କଡ଼, ବୁଦ୍ଧଙ୍କ ପ୍ରତିମୂର୍ତ୍ତି ବିକ୍ରି ହେଉଥିଲା। ଆକାର ଅନୁସାରେ ଏଗୁଡ଼ିକର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ରହିଥିଲା। ଓଡ଼ିଶାର କୁମ୍ଭକାରମାନେ ମାଠିଆ, ସୁରେଇ, ହାଣ୍ଡି, ଧୂପଦାନୀ, ଫୁଲଦାନୀ, ମାଟିରେ ତିଆରି ଡାଇନିଂ ଟେବୁଲ, ମାଟିରେ ତିଆରି ଆଧୁନିକ ଘର ସିଲିଂ, ସୁନ୍ଦର ସୁନ୍ଦର ଘର ସଜାଇବା ଦ୍ରବ୍ୟ, ମୂର୍ତ୍ତି ଓ ମାଟିର ଚା ଗ୍ଲାସ୍ ଆଦି ସହ ବିଭିନ୍ନ ପ୍ରକାରର ଜିନିଷ ବଜାରରେ ବିକ୍ରି କରିପାରୁଛନ୍ତି। ଓଡ଼ିଶାର ମୃତ୍ତିକା ଶିଳ୍ପୀମାନେ ଅତି ଉଚ୍ଚକୋଟୀର ଟେରାକୋଟା କାମ କରିପାରନ୍ତି, ଯାହାର ଚାହିଦା ଦେଶ ବିଦେଶରେ ବି ରହିଛି। ଓଡ଼ିଶାର ଚା ଦୋକାନ, ହୋଟେଲ, ଢାବାଗୁଡ଼ିକରେ ଓଡ଼ିଶାରେ ତିଆରି ମାଟି ପଦାର୍ଥର ବହୁଳ ବ୍ୟବହାର ହେବା ଉଚିତ। ଓଡ଼ିଶାର ଟେରାକୋଟା କାରିଗରମାନେ ଉଚ୍ଚକୋଟୀର ଟେରାକୋଟା ଟାଇଲ୍ ବଡ଼ ବଡ଼ ହୋଟେଲରେ ଲାଗିବା ପାଇଁ ୱାଲ୍ ହ୍ୟାଙ୍ଗିଂ ଓ ଅନେକ କିସମର ସୌନ୍ଦର୍ଯ୍ୟ ବର୍ଦ୍ଧନକାରୀ ବସ୍ତୁ ନିର୍ମାଣ କରିଥାନ୍ତି। ସରକାର ହସ୍ତଶିଳ୍ପ ବିଭାଗରେ ସଚ୍ଚୋଟ, ନିଷ୍ଠାପର ଓ ଦକ୍ଷ ଅଧିକାରୀଙ୍କ ସହାୟତାରେ ରାଜ୍ୟରେ ଥିବା ଅସଲି ମୃତ୍ତିକା କାରିଗରଙ୍କର ଚିଠା ବନାଇବା ଦରକାର। ସେମାନଙ୍କ ପାଇଁ ପେନ୍ସନର ବ୍ୟବସ୍ଥା କରି ଯୁବପିଢ଼ିଙ୍କୁ ମୃତ୍ତିକା ଶିଳ୍ପ ବିଷୟରେ ତାଲିମ ଦେବା ନିତାନ୍ତ ଦରକାର। ଓଡ଼ିଶା ସରକାର ଏହି ମୃତ୍ତିକା ଶିଳ୍ପୀମାନଙ୍କର ସୁବିଧା ଅସୁବିଧା ବୁଝି ସେମାନଙ୍କ ଜିନିଷଗୁଡ଼ିକ କିଭଳି ବିକ୍ରି କରିହେବ, ସେଥିପାଇଁ ପଦକ୍ଷେପ ନେବା ଉଚିତ।